Welcome to Utthan math class. କାର୍ଯ୍ୟଫର୍ଦ୍ଦ 19ରେ ଆମର ଭଗ୍ନ ସଂଖ୍ୟାକୁ ନେଇ ବିଭିନ୍ନ କାର୍ଯ୍ୟ କରିବାର ରହିଛି। ଦେଖିବା ସେଥିରେ କ'ଣ ରହିଛି। ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରକୁ ଗାର ଟାଣି ସମାନ ଦୁଇ ଭାଗ କର। ଏଇ ଯେଉଁ ଆମର ଚିତ୍ର ଗୁଡ଼ିକ ଦିଆହେଇଛି, ଏହାକୁ ଆମେ ଗାର ଟାଣିକି ଦୁଇ ସମାନ ଭାଗ କରିବା। ଯେପରି ଆମର ଏଇଠି ଗୋଟିଏ ଦେଖ ଚିତ୍ର ଦିଆହେଇଛି, ଏହାକୁ ସମାନ ଦୁଇ ଭାଗ ଆମକୁ ଦେଖିକି ମଧ୍ୟ ଲାଗୁଛି ଏଇଟା ଦୁଇଟା ସମାନ ଭାଗ ରହିଛି। ସେଇଭଳିଆ ଏଇ ଯେଉଁ ତିନୋଟି ଚିତ୍ର ରହିଛି, ଆମେ ତାକୁ ସ୍କେଲ ସାହାଯ୍ୟରେ ଗାର ଟାଣିବା ଏବଂ ଏମିତି ଗାର ଟାଣିବା ଯେମିତି ଦୁଇ ପାଖ ସମାନ ହେଉଥିବ। ଏଇଠି ଦେଖ, ଆରାମସେ ଆମେ ଏଇଠୁ ଟାଣି ପାରିଲେ ଏପଟେ ଦି ପଟ ହେଇଗଲା। ନହେଲେ ଆମେ ଏଇଭଳିଆ ମଧ୍ୟ ଗାର ଟାଣିଲେ ଦି ପାଖ ହେଇପାରିବ। ଯେମିତି ଆମକୁ ସମାନ ଦୁଇ ଭାଗ କରିବାକୁ ପଡ଼ିବ। କିନ୍ତୁ ଏଇ ଚିତ୍ରଟିକୁ ଆମେ ଏଇ ଗାର ଦ୍ୱାରା ଟାଣିଲେ, ସିଧା ଉପରୁ ଟାଣିଲେ ଏଇ ଦୁଇ ସମାନ ଭାଗ ହବ। ଏପଟୁ ଆମେ ଗାର ଟାଣିଲେ ସମାନ ହବ ନାହିଁ। କିନ୍ତୁ ଏଇ ଦୁଇଟା ଚିତ୍ର ଆମେ ଯେଉଁ ଯେକୌଣସି ଏଇପଟେ ଟାଣିଲେ ମଧ୍ୟ ସମାନ ହବ, ଏଇଠି ମଧ୍ୟ ଟାଣିଲେ ସମାନ ହବ। କିନ୍ତୁ ଏଇ ଚିତ୍ରଟିକୁ, ଲାଷ୍ଟ ଚତୁର୍ଥ ଚିତ୍ରଟିକୁ ଆମେ ଏଇଭଳିଆ ଗାର ଟାଣିଲେ ସମାନ ଭାଗ ହବ ନାହିଁ। ତେଣୁ ଆମେ ଉପରୁ ତଳକୁ ଗାର ଟାଣିବା। 2 ନମ୍ବରରେ ରହିଛି ଆମର, ତଳେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକୁ ସମାନ ଚାରି ଭାଗ କରାଯାଇଛି ଚିହ୍ନ ଦିଅ। ତ ପ୍ରଥମେ ଆମେ ଦେଖିବା କେଉଁ ଗୁଡ଼ିକ ଚାରି ଭାଗ କରାହେଇଛି ଏବଂ ସମାନ ଚାରି ଭାଗ କରାହେଇଛି। ଯେମିତି ଏଇଟା ଆମର ଦେଖ ଚିତ୍ର ଦିଆହେଇଛି, ଏ କେତେ ଚାରି ଭାଗ ଅଛି ଏବଂ ସବୁ ଭାଗ ସମାନ ଲାଗୁଛି, ତ ଏଇଠି ଆମେ ଠିକ ଚିହ୍ନ ଦେଲେ। କିନ୍ତୁ ନେକ୍ସଟ ଚିତ୍ରରେ ଆମର ଦେଖ ଏଇଠି ତିନି ଭାଗ କରାହେଇଛି, ତ ଏଇଟା ହବ ନାହିଁ, ଏଠି ଆମେ ଠିକ ଚିହ୍ନ ଦବା ନାହିଁ। ତାପରେ ରହିଛି ଏଇ ତୃତୀୟ ଚିତ୍ରଟି, ଯେଉଁଥିରେ ଛଅ ଭାଗ କରାହେଇଛି, କିନ୍ତୁ ଆମକୁ କୁହାହେଇଛି ସମାନ ଚାରି ଭାଗ ପାଇଁ, ତ ଏଇଟା ମଧ୍ୟ ହବ ନାହିଁ। ନେକ୍ସଟ ଦେଖ, ଏଇଟା ହେଲା ଆମର ଚାରି ସମାନ ଭାଗ ରହିଛି, ତ ଏଇଠି ଆମେ ଠିକ ଚିହ୍ନ ଦବା। ଏ ତ୍ରିଭୁଜକୁ ମଧ୍ୟ ଆମର ଚାରି ଭାଗ କରାହେଇଛି, ତ ଆଉ ସବୁ ଭାଗ ସମାନ ଜଣାପଡୁଛି, ତ ଏଇଟା ହବ ଆମର। କିନ୍ତୁ ଏଇଟା ଆମର ଦୁଇ ଭାଗ ରହିଛି, ଏଇଟା ହବ ନାହିଁ। ତାପରେ ଏଇଠି ଦେଖ, ଏଇଟା ମଧ୍ୟ ଆମର ଚାରି ଭାଗ ହେଇଛି ଏବଂ ସମାନ ଚାରି ଭାଗ ହେଇଛି। ଏ ବୃତ୍ତରେ ଯେଉଁ ଚିତ୍ର ଗୁଡ଼ିକ ଭାଗ କରାହେଇଛି, ଇଏ ଚାରିରୁ ଅଧିକ ଅଛି, ତେଣୁ ଏ ଚିତ୍ର ହବ ନାହିଁ। ଏବେ ଆମେ ଜାଣିଲେ କେଉଁ ଚିତ୍ର ଗୁଡ଼ିକ ସମାନ ଚାରି ଭାଗ କରାହେଇଛି ଆଉ ସେଇଥିରେ ଆମେ ଠିକ ଚିହ୍ନ ଦବା। ନେକ୍ସଟ ଦେଖିବା, ତଳ ଚିତ୍ର ଗୁଡ଼ିକର ଅଧା ଅଂଶକୁ ରଙ୍ଗ ଦିଅ। ଏଇଠି ଦେଖ, ସବୁ ଚିତ୍ରକୁ ଅଧା ଭାଗ କରି ଦିଆହେଇଛି। ଆମେ ଗୋଟିଏ ଭାଗକୁ ରଙ୍ଗ ଦବା। ଆମେ ଏପଟେ ଦେଇପାରିବା ବା ଏପଟେ ଦେଇପାରିବା। ଏ ଚିତ୍ର ଗୁଡ଼ିକୁ ଆମେ ବିଭିନ୍ନ ରଙ୍ଗ ଦେଇକି କେତେ ସୁନ୍ଦର ଜଣାପଡୁଛି ଦେଖ। ଏଇଭଳିଆ ତମେମାନେ ମଧ୍ୟ ରଙ୍ଗ ଦେଇପାରିବ। ପ୍ରତ୍ୟେକର ଅଧା ଅଂଶକୁ ଦବ, ପୁରା ଅଂଶକୁ ଦବ ନାହିଁ। 4 ନମ୍ବର ରହିଛି, ତ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରକୁ ଗାର ଟାଣି ଅଧା କର ଓ ଅଧା ଅଂଶକୁ ରଙ୍ଗ ଦିଅ। ଆମେ 3 ନମ୍ବରରେ ଦେଖିଲେ କେମିତି ଚିତ୍ର ଗୁଡ଼ିକୁ ଅଧା କରି ଦିଆହେଇଛି, ତାପରେ ଆମେ ରଙ୍ଗ କରିଥିଲେ। ଏଠି ଆମେ ନିଜେ ପ୍ରତ୍ୟେକ ଚିତ୍ରକୁ ଅଧା କରିବା ଏବଂ ଗୋଟିଏ ଭାଗକୁ ଆମେ ରଙ୍ଗ ଦବା। ଏଇଭଳିଆ ଚିତ୍ରଟିଏ ଉପରୁ ତଳକୁ ଗାରଟିଏ ଟାଣିଦବ ସିଧା କରିକି। ଏବେ ଦୁଇ ଭାଗ ହେଇଗଲା, ଦୁଇ ଭାଗରୁ ଗୋଟିଏ ଭାଗକୁ ରଙ୍ଗ କରିବ। ଏଠି ମଧ୍ୟ ଚିତ୍ର ସାହାଯ୍ୟରେ ସ୍କେଲ ନେଇକି ମାପିଦବ। ମାପି ଦେଇକି ଯେଉଁଠି ଅଧା ହେଉଥିବ ସେଇଠି ଅଧା ପାଇଁ ଗାର ଟାଣିଦବ ଆଉ ଗୋଟିଏ ପଟକୁ ରଙ୍ଗ କରିବ। ଏଇଭଳିଆ ସବୁ ଚିତ୍ରକୁ ଅଧା ଅଧା ଭାଗକୁ ରଙ୍ଗ ଦବ। ପ୍ରତ୍ୟେକ ଚିତ୍ରକୁ କେମିତି ରଙ୍ଗ କରି ଦିଆହେଇଛି ଦେଖ। ଏଇଭଳିଆ ତମେମାନେ ମଧ୍ୟ ନିଜେ ସବୁ ଚିତ୍ରକୁ ଅଧା କରିବ ଏବଂ ସବୁଥିରେ ଅଧା ଭାଗକୁ ରଙ୍ଗ ଦବ। 5 ନମ୍ବର ରହିଛି ଆମର, ତଳେ ଦିଆଥିବା ପ୍ରତ୍ୟେକ ଚିତ୍ରର ଏକ ଚଉଠକୁ ରଙ୍ଗ ଦିଅ। ଚଉଠ ଅର୍ଥାତ୍ ଚାରି ଭାଗରୁ ଭାଗେ। ଗୋଟିଏ ଭାଗ, ଚାରି ଭାଗ ଦେଖ କରି ଦିଆହେଇଛି। ଚାରି ଭାଗର ଗୋଟିଏ ଭାଗ ହେଉଛି ଆମର ଚଉଠ। ତ ସେଠି ଆମେ ୟା ଆଗରୁ ଆମେ ସବୁ ଅଧା ଭାଗକୁ ରଙ୍ଗ ଦେଉଥିଲେ। ଏଠି ଚାରି ଭାଗରୁ ଯେଉଁ ଗୋଟିଏ ଭାଗ ଅଛି, ଆମେ ସେଥିରେ ରଙ୍ଗ ଦେବା। ଏଠି ଆମର ଚାରି ଭାଗ ରହିଛି, ଯେକୌଣସି ଆମେ ଗୋଟିଏ ଭାଗକୁ ରଙ୍ଗ ଦେଇପାରିବା। ଏଇଟା ଦେଇପାରିବା ବା ଏଇଟା ଦେଇପାରିବା।
କି ଏଟା ଏଟା ୟା ମଧ୍ୟରୁ ଚାରି ଭାଗରୁ ଯେକୌଣସି ଗୋଟିଏ ଭାଗ ନେବ, ସେଥିରେ ରଙ୍ଗ କରିବା। ସେଇଭଳିଆ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଚିତ୍ରରେ ଆମେ ଚାରି ଭାଗରୁ ଗୋଟିଏ ଭାଗ ନେଇକି ତାକୁ ରଙ୍ଗ ଦେବା, ଯାହାକୁ ଆମେ କହିବା ଚଉଠ। ଚାରି ଭାଗରୁ, ପିଲାମାନେ ମନେ ରଖିବ, ଚାରି ଭାଗରୁ ଭାଗକୁ ଚଉଠ କୁହାଯାଏ। କାର୍ଯ୍ୟଫର୍ଦ୍ଦ 20 ଦେଖିବା। ଏଥିରେ କ'ଣ ରହିଛି? ଚିତ୍ର ଦେଖି ରେଖା ଚିହ୍ନିତ ଅଂଶ ପୁରା ଚିତ୍ରର କେତେ ସମାନ ଭାଗରୁ କେତେ ଭାଗ ଖାଲି ସ୍ଥାନରେ ଲେଖ। ଆମର ଦେଖ, ଏଇଠି ଚିତ୍ର ଗୁଡ଼ିକ ଦିଆହେଇଛି ଏବଂ କେତେ ଭାଗରେ ରଙ୍ଗ କରାହେଇଛି। ତ ଏଇ ଭାଗଟା କେତେ ଭାଗରୁ କେତେ ଭାଗକୁ ରଙ୍ଗ କରାହେଇଛି, ଆମେ ଏଇଠି ଲେଖିବା। ଯେମିତି ଦେଖ, ଏଇ ଯେଉଁ ଚିତ୍ର ରହିଛି, ପ୍ରଥମ ଚିତ୍ର, ଏଥିରେ ଚିତ୍ରଟିକୁ ଚାରି ଭାଗ କରାହେଇଛି। ଚାରି ସମାନ ଭାଗରୁ କେତେ ଭାଗରେ ରଙ୍ଗ କରାହେଇଛି? ଗୋଟିଏ ଭାଗରେ ରଙ୍ଗ କରାହେଇଛି। ତ ଆମେ କ'ଣ ଲେଖିବା? ଚାରି ସମାନ ଭାଗରୁ ଏକ ଭାଗ। ଠିକ୍ ସେହିପରି ଏଠି ମଧ୍ୟ ଚିତ୍ରଟିକୁ ଚାରି ଭାଗ କରାହେଇଛି, ଚାରି ଭାଗରୁ ଗୋଟିଏ ଭାଗକୁ ରଙ୍ଗ ଦିଆହେଇଛି। ତ ଏଇଠି ଆମେ ଲେଖିଲେ ଚାରି ସମାନ ଭାଗରୁ ଏକ ଭାଗ। ଏଇଭଳିଆ ଯେଉଁ ପ୍ରଶ୍ନ ଥିବ, ଏବେ ଆମେ ସମାଧାନ କରିପାରିବା। ଯେମିତି ଦେଖ, ଏଇଠି ଆମର ଗୋଟିଏ ଚିତ୍ରଟିଏ ଦିଆହେଇଛି, ତାକୁ ପ୍ରଥମେ କେତେ ଭାଗ କରାହେଇଛି ଗଣିଦବ। 1, 2, 3, 4, 5, 6, 7, 8। ତ ସମାନ ଭାଗ କରାହେଇଛି। ସମାନ ଭାଗରୁ କେତେ ଭାଗକୁ ରଙ୍ଗ କରାହେଇଛି ଦେଖିବା। ଏକ ଭାଗ, ଦୁଇ ଭାଗ, ତିନି ଭାଗ। ତ ଆମେ କ'ଣ ଲେଖିବା? 8 ସମାନ ଭାଗରୁ ତିନି ଭାଗ। ତ ନେକ୍ସଟ ଅଛି ଆମର ସେମିତି, ଏଇଠି ମଧ୍ୟ ଗୋଟିଏ ଚିତ୍ରକୁ ସମାନ ଭାଗ କରାହେଇଛି। ପ୍ରଥମେ ତମେ ଗଣିବ କି କେତେ ସମାନ ଭାଗ କରାହେଇଛି। ତ ଛଅଟି ସମାନ ଭାଗ କରାହେଇଛି। 1, 2, 3, 4, 5, 6। ଛଅ ସମାନ ଭାଗରୁ କେତେ ଭାଗକୁ ରଙ୍ଗ କରାହେଇଛି? ଗୋଟିଏ ଭାଗ, ଦୁଇ ଭାଗ, ତିନି ଭାଗ। ତ ଛଅ ସମାନ ଭାଗରୁ ତିନି ଭାଗ, ଏଇଭଳିଆ ଲେଖିବ। ନେକ୍ସଟ ଚିତ୍ର ଦେଖିବା। ଏଠି କେତେ ଭାଗ କରାହେଇଛି ପ୍ରଥମେ ଗଣିବ। ତ ଏଇଠି ଆମର 8 ଭାଗ କରାହେଇଛି। 8 ଭାଗରୁ ଦୁଇ ଭାଗକୁ ରଙ୍ଗ କରାହେଇଛି। କେମିତି ଲେଖାଯିବ? 8 ସମାନ ଭାଗରୁ ଦୁଇ ଭାଗ। ଏଇଠି ଆମର ହେଲା ଚାରି ସମାନ ଭାଗ। ଚାରି ସମାନ ଭାଗରୁ ଗୋଟିଏ ତିନି ଭାଗକୁ ରଙ୍ଗ କରାହେଇଛି, ଗୋଟିଏ ଭାଗ ଛଡ଼ା ହେଇଛି। ତ ଯେଉଁ ଭାଗରେ ରଙ୍ଗ କରାହେଇଛି ତାକୁ ଗଣିବା। ତ 1, 2, 3 ଭାଗ ହେଲା। ତ ଚାରି ସମାନ ଭାଗରୁ ତିନି ଭାଗ। ତାପରେ ରହିଛି ଆମର ଏଇଠି ତିନି ସମାନ ଭାଗରୁ ଦୁଇ ଭାଗ। ଏଇଠି ଆମର ରହିଲା ଛଅ ଭାଗରୁ ତିନି ସମାନ ଭାଗକୁ ରଙ୍ଗ କରାହେଇଛି। 2 ନମ୍ବର କ'ଣ ଦେଇଛି ଦେଖିବା। ତଳେ ଦିଆଯାଇଥିବା ଅଂଶକୁ ରଙ୍ଗ କରି ଦେଖାଅ। ଆମର ଏଇଠି ଗୋଟିଏ ରଙ୍ଗ କରିକି ଦେଖା ହେଇଛି। ଏଇଠି ତଳେ ପିଲାମାନେ କିଛି ଲେଖା ଥିବାର ଦେଖୁଥିବ। ଏହାକୁ କୁହାଯାଏ ଭଗ୍ନ ସଂଖ୍ୟା। ତ ଏଇଠି ଦେଖ, ଏଇ ଯେଉଁ ଚିତ୍ର ରହିଛି, ଏହାର ଚାରି ଭାଗରୁ ଗୋଟିଏ ଭାଗକୁ ରଙ୍ଗ କରାହେଇଛି। ତଳେ ଲେଖା ହେଇଛି ଆମର 1 ବିଭକ୍ତ 4। ଏହାର ଅର୍ଥ ହେଲା ଆମର ଚାରି ଭାଗରୁ ଗୋଟିଏ ଭାଗ। ଚାରି ଭାଗରୁ ଗୋଟିଏ ଭାଗକୁ ରଙ୍ଗ କରାହେଇଛି। ଏହାକୁ ଆମେ ଭଗ୍ନ ସଂଖ୍ୟାରେ ଦର୍ଶାଇଲେ କେମିତି ଦେଖିବା? 1 ବିଭକ୍ତ 4। ସେଇଭଳିଆ ଆମର ଏଇଠି ମଧ୍ୟ ଦେଖ ରହିଛି, 1 ବିଭକ୍ତ 4 ରହିଛି। ତ ଆମେ କ'ଣ କରିବା? ଚାରି ଭାଗରୁ ଗୋଟିଏ ଭାଗକୁ ରଙ୍ଗ କରିବା। 2 ବିଭକ୍ତ 3, ଅର୍ଥାତ୍ ଆମେ ତିନି ଭାଗରୁ, ତିନି ସମାନ ଭାଗରୁ ଦୁଇ ଭାଗକୁ ରଙ୍ଗ କରିବା। ଏଠି ରହିଛି 3 ବିଭକ୍ତ 8, ଅର୍ଥାତ୍ ଆମେ 8 ସମାନ ଭାଗରୁ ତିନି ଭାଗକୁ ରଙ୍ଗ କରିବା। 4 ବିଭକ୍ତ 5 ରହିଛି। ଏଇଠି ପାଞ୍ଚ ଭାଗ ଦେଖ, ଚିତ୍ରଟିକୁ ପାଞ୍ଚ ଭାଗ କରାହେଇଛି, ପାଞ୍ଚ ସମାନ ଭାଗ। ପାଞ୍ଚ ସମାନ ଭାଗରୁ ଆମେ କେତେ ଭାଗକୁ ରଙ୍ଗ କରିବା? ଚାରି ଭାଗକୁ ରଙ୍ଗ କରିବା। ଏହାର ଦିଆହେଇଛି ଦେଖ ଆସ। ତାପରେ କିଛି ପ୍ରଶ୍ନ ଦେଇଛି, ତାକୁ ଆମେ ସମାଧାନ କରିବା, ତାର ଉତ୍ତର ଲେଖିବା। ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଯେପରି 1 ବିଭକ୍ତ 3 ହେଉଛି ଗୋଟିଏ ବସ୍ତୁର 3 ସମାନ ଭାଗରୁ ଏକ ଭାଗ। ଏଇଠି ଦେଖ, 1 ବିଭକ୍ତ 3, ଅର୍ଥାତ୍ ଏଇଟା ଯେଉଁ ତଳେ ଦିଆହେଇଛି ଏଇଟା ହେଲା ଭାଗ କରାହେଇଛି। କେତେ ଭାଗ କରାହେଇଛି? 3 ଭାଗ, 3 ସମାନ ଭାଗ କରାହେଇଛି। ସେଥିରୁ କେତେ ଭାଗକୁ ରଙ୍ଗ କରାହେଇଛି? ଗୋଟିଏ ଭାଗକୁ ରଙ୍ଗ କରାହେଉଛି। ଯେ ତଳେ ଯେଉଁଟା ଲେଖା ଅଛି ବସ୍ତୁକୁ ସେତିକି ସମାନ ଭାଗ କରାଯାଏ, ଉପରେ ଯାହା ଲେଖା ହେଇଛି ସେତିକି ଭାଗକୁ ରଙ୍ଗ କରାହେଇଛି। ସେହିପରି ଆମେ ଦେଖିବା 1 ବିଭକ୍ତ 6 ହେଉଛି ଗୋଟିଏ ବସ୍ତୁର 6 ସମାନ ଭାଗରୁ ଏକ ଭାଗ। ତଳେ କେତେ ଲେଖା ହେଇଛି? 6, ଅର୍ଥାତ୍ ଆମର 6 ସମାନ ଭାଗ କରାହେଇଛି। ତଳେ ଉପରେ କେତେ ଲେଖା ହେଇଛି? 1, 1 ଭାଗ ନିଆ ହେଇଛି। ସେଇଭଳିଆ ଆମେ ଦେଖିବା ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। 3 ବିଭକ୍ତ 5 ହେଉଛି ଗୋଟିଏ ବସ୍ତୁର କେତେ ସମାନ ଭାଗ? 5 ସମାନ ଭାଗରୁ ଡେସ୍ ଭାଗ। କେତେ ଭାଗ? 3 ଭାଗ। ଯୋଉଟା ଉପରେ ଲେଖା ହେଇଛି ସେଇଟା ଭାଗ ନବା, ତ ସେଇଟା ହେଲା ଆମର 3 ଭାଗ। 2 ବିଭକ୍ତ 7 ହେଉଛି ଗୋଟିଏ ବସ୍ତୁର 7 ସମାନ ଭାଗରୁ 2 ଭାଗ। 3 ବିଭକ୍ତ 10 ହେଉଛି ଗୋଟିଏ ବସ୍ତୁର କେତେ ଭାଗ? ତଳେ ଯୋଉଟା ଲେଖା ହେଇଛି 10 ଭାଗ ସମାନ ଭାଗରୁ ଉପରେ କେତେ ଲେଖା ହେଇଛି? 3 ଭାଗ। 1 ବିଭକ୍ତ 3 ହେଉଛି ଗୋଟିଏ ବସ୍ତୁର 3 ସମାନ ଭାଗରୁ ଏକ ଭାଗ। ଏଇଭଳିଆ ଯଦି 1 ବିଭକ୍ତ 5 ଥାଏ ତାହେଲେ 5 ସମାନ ଭାଗରୁ ଏକ ଭାଗ, ବା ଆମର 3 ବିଭକ୍ତ 10 ଥିବ ଯଦି 10 ସମାନ ଭାଗରୁ 3 ଭାଗ। ଏଇଭଳିଆ ପିଲାମାନେ ଭଗ୍ନ ସଂଖ୍ୟାକୁ ଚିହ୍ନିବ ଏବଂ ଲେଖିବ। ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ନାମ ଖାଲି ଘରେ ଲେଖ। ଯେଉଁ ଆମେ ଭଗ୍ନ ସଂଖ୍ୟା ଏବେ ଦେଖିଲେ ତାର ନାଁକୁ କେମିତି ପଢ଼ିବା ଏବଂ କେମିତି ଲେଖିବା ଜାଣିବା। 2, ଏଇଟା ହେଲା ଆମର 2 ଉପରେ ଲେଖା ହେଇଛି, ତଳେ ଲେଖା ହେଇଛି 3। ଏହାର ନାଁ କ'ଣ ହେଲା? 2 ବିଭକ୍ତ 3। ଏ ହେଲା ଆମର 2, ଉପରେ ରହିଲା 2। ଏଇ ଯୋଉ ଗାରଟା ମଝିରେ ଦିଆହେଇଛି ଏ ହେଲା ବିଭକ୍ତ ଚିହ୍ନ, ତଳେ ଯୋଉଟା ଲେଖା ହେଇଛି ସେ 3 ହେଲା। ତାକୁ ଆମେ ପଢିବା କେମିତି? 2 ବିଭକ୍ତ 3। ସେଇଭଳିଆ ଏଇଟା ରହିଲା ଉପରେ 3 ରହିଛି, ତଳେ 10 ରହିଛି, ମଝିରେ ଗାର ଟାଣ ହେଇଛି। ଏହାକୁ ଆମେ କେମିତି ପଢିବା? 3 ବିଭକ୍ତ 10। ଏଟା ହେଲା 3 ବିଭକ୍ତ 5, 5 ବିଭକ୍ତ 7, 4 ବିଭକ୍ତ 9, 1 ବିଭକ୍ତ 4, 6 ବିଭକ୍ତ 7, 3 ବିଭକ୍ତ 8। ଏଇଭଳିଆ ଯଦି 2 ବିଭକ୍ତ 3 ପଢ଼ିବ, ତାପରେ 5 ବିଭକ୍ତ 7 ପଢ଼ିବ। ଯେଉଁଠି ଭଗ୍ନ ସଂଖ୍ୟା ଯେମିତି ଲେଖା ହେଇଥିବ ପ୍ରଥମେ ଉପର ସଂଖ୍ୟାଟିକୁ ପଢ଼ିବ, ତାପରେ ବିଭକ୍ତ ତା ତଳେ ଦିଆଯାଇଥିବା ସଂଖ୍ୟାଟିକୁ ପଢ଼ିବ। ନେକ୍ସଟ ରହିଛି ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ଲବକୁ ଗୋଲ ବୋଲାଅ। ଲବ କୋଉଟା? ଯେଉଁଟା ଉପରେ ଥିବ ସେଇଟା ହେଲା ଆମର ଲବ। ଯେପରି ଏଠି ଆମର 3 ହେଲା ଲବ, 5, 7, 9, 8, 4, 5। ଯେଉଁଠି ଭଗ୍ନ ସଂଖ୍ୟାର ଉପର ଗାର ଉପରକୁ ଯେଉଁଟା ଥିବ ସେ ହେଲା ଲବ। ତଳକୁ କ'ଣ କହିବା? ତଳ ଭଗ୍ନ ସଂଖ୍ୟା ଗୁଡ଼ିକର ହରକୁ ଗୋଲ ବୁଲାଅ। ଯେମିତି ଭଗ୍ନ ସଂଖ୍ୟାର ତଳେ ଯିଏ ଥିବ, ଗାର ତଳେ ଯିଏ ଥିବ ତାକୁ କହିବା ହର। ତ ହର ଏଠି ଆମର ରହିଛି 3, 4, 5, 6, 7, 11। ଏବେ ଆମେ ଜାଣିଲେ ଭଗ୍ନ ସଂଖ୍ୟାର ଗାର ଉପରକୁ ଯେଉଁଟା ଥିବ ତାକୁ ଆମେ କହିବା ଲବ, ତଳେ ଯେଉଁଟା ଥିବ ତାକୁ କହିବା ହର। ଆଉ କ'ଣ ଜାଣିବା? ଯେଉଁ ଭଗ୍ନ ସଂଖ୍ୟାର ଲବ ଠାରୁ ହର ବଡ଼ ତାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଯେମିତି ଏଇଠି ଆମର 2 ବିଭକ୍ତ 3 ରହିଛି, ତ ଆମର 3 ବଡ଼ ଏବଂ 2 ସାନ, ଲବ ସାନ ହର ବଡ଼। ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼ ଏବଂ ଲବ ସାନ ଥିବ ତାକୁ ଆମେ କହିବା ପ୍ରକୃତ ଭଗ୍ନ ସଂଖ୍ୟା। ଯେପରି ଏଇଠି ଦେଖ 7 ବିଭକ୍ତ 11, ଏଥିରେ ଲବ କିଏ ରହିଛି? 7 ରହିଛି। ହର କିଏ ରହିଛି? 11 ରହିଛି। ତ ହର ଆମର ବଡ଼ ରହିଛି, ଏଇଟା ହେଲା ଆମର ପ୍ରକୃତ ଭଗ୍ନ ସଂଖ୍ୟା। ଯେ ଆମର ଏଇଠି ଏଠାରେ ଲବ ରହିଛି 7, ହର ରହିଛି 11। ଲବ ଓ ହର ମଧ୍ୟରେ ବଡ଼ କିଏ? ଆମର ହର ହେଲା ବଡ଼।
ଯାହାର ହର ବଡ଼ ଥିବା ଆମେ ତାକୁ କହିବା ପ୍ରକୃତ ଭଗ୍ନ ସଂଖ୍ୟା। ତ ତଳେ ଦିଆଯାଇଥିବା ଭଗ୍ନ ସଂଖ୍ୟା ମଧ୍ୟରୁ ପ୍ରକୃତ ଭଗ୍ନ ସଂଖ୍ୟାକୁ ଗୋଲ ବୁଲାଅ। ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଦିଆହେଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ପ୍ରକୃତ ଭଗ୍ନ ସଂଖ୍ୟା ଅଛି, ସେଥିରେ ଆମେ ଗୋଲ ବୁଲେଇବା। ଯେମିତି ଆମର ରହିଲା 3 ବିଭକ୍ତ 5, ଏଇଟା ହେଲା ଆମର ଏଠି ଲବ ସାନ ହର ବଡ଼, ଏ ହେଲା ଆମର ପ୍ରକୃତ ଭଗ୍ନ ସଂଖ୍ୟା। କିନ୍ତୁ 5 ବିଭକ୍ତ 2ରେ ଲବ ବଡ଼ ହର ସାନ, ତ ଏଇଟା ହବ ନାହିଁ। ତାପରେ ରହିଲା 4 ବିଭକ୍ତ 9, 6 ବିଭକ୍ତ 7, 8 ବିଭକ୍ତ 11, 1 ବିଭକ୍ତ 7। ଏଇ ଗୁଡ଼ାକ ହେଲା ଆମର ପ୍ରକୃତ ଭଗ୍ନ ସଂଖ୍ୟା। ପିଲାମାନେ, ତମେ ଭଗ୍ନ ସଂଖ୍ୟାକୁ ଚିହ୍ନଟ କରିବା ଏବଂ କାହାକୁ ଲବ କାହାକୁ ହର କହିବା ଜାଣିଲ। ତାପରେ ଆମର ପ୍ରକୃତ ଭଗ୍ନ ସଂଖ୍ୟାକୁ ଚିହ୍ନଟ କଲ। ଏହିପରି ଭାବରେ ତମ ବହିରେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ମଧ୍ୟ ତମେ ଚିହ୍ନି ପାରିବ ଏବଂ ତାକୁ ଲେଖିପାରିବ।